ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ କୃଷି ଆଇନ ଓ ବିଦ୍ୟୁତ ବିଲ୍ 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବି ନେଇ ଗୁରୁବାର AIKS Dasarathpur block committee ପକ୍ଷରୁ ଦଶରଥପୁର ତହସିଲ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ମଙ୍ଗଳପୁର ବଜାରରୁ ପଦଯାତ୍ରାରେ ଏକ ରାଲି ବାହାରି ବିଭିନ୍ନ ସ୍ଲୋଗାନ ଦେଇ ତହସିଲ ସମ୍ମୁଖକୁ ଆସି ଅଖିଳ ଭାରତ କୃଷକ ସଭା ଯାଜପୁର ଜିଲ୍ଲାର ସମ୍ପାଦକ ସନାତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଏହି ସଭାଟି କରାଯାଇଥିଲା। ଏଥିରେ କୃଷକ ସଂଘ, ସିପିଆଇଏମ୍ ଓ ଚାଷୀ ଗଣ ପକ୍ଷରୁ ମଳୟ ପଣ୍ଡା, ଅଭୟ ପଣ୍ଡା, ଅମୂଲ୍ୟ ସାମଲ, ଚୌଧୁରୀ ଜେନା, ବିଜୟ ନାୟକ, ରମେଶ ବେହୁରିଆ, ସାଧୁଚରଣ ଷଡ଼ଙ୍ଗୀ, ଜୟକୃଷ୍ଣ ମହାନ୍ତି ପ୍ରମୁଖଙ୍କ ସହ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଏହି ଆଇନକୁ ପ୍ରତ୍ୟାହାର ଦାବି ନେଇ ବକ୍ତବ୍ୟ ରଖିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାର ସୌଭାଗ୍ୟ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଯାଜପୁର ଦଶରଥପୁରରୁ ଏମ୍ଏଲ୍ ଦେଶପ୍ରିୟ ପଣ୍ଡାଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।